ବଲାଙ୍ଗୀରରେ ସିରିଜ ଦୁର୍ଘଟଣା। ଆରଟିଓ ଛକରେ ଗାଈକୁ ଧକ୍କା ଦେବା ପରେ ଏକାଧିକ ଗାଡ଼ିକୁ ପିଟିଲା ଟ୍ରକ୍। ଜଣଙ୍କର ମୃତ୍ୟୁ, ଦୁଇ ଗୁରୁତର ମେଡିକାଲରେ ଭର୍ତ୍ତି। ଗୁଜରାଟ ଆଲମପୁର ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ତିନୋଟି ଗାଡ଼ି ପରସ୍ପର ସହିତ ମୁହାଁମୁହିଁ ଧକ୍କା, ପରେ ପରେ ଲାଗିଗଲା ନିଆଁ। ଦୁର୍ଘଟଣାରେ 4 ମୃତ। ନୂଆପଡ଼ା ସିନାପାଲି ନିକଟରେ ବାପ ପୁଅଙ୍କୁ ଫାୟାରିଂ। ବାଇକ୍ରେ ଯାଉଥିବା ବେଳେ କାରରେ ପଛରୁ ଆସି ଗୁଳି କଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ନୂଆପଡ଼ା ସ୍ଥାନାନ୍ତର। ମେଡିକାଲ କଲେଜରେ ନାମ ଲେଖାଇ ଦେବାକୁ ଲୋଭ ଦେଖାଇ 30 ଲକ୍ଷ ଟଙ୍କା ଠକେଇ, ଦୁଇ ଆନ୍ତଃରାଜ୍ୟ ଅଭିଯୁକ୍ତଙ୍କୁ ଗିରଫ କଲା ଭୁବନେଶ୍ୱର ଇନଫୋସିଟି ଥାନା ପୋଲିସ। ରାଜ୍ୟ ସରକାରଙ୍କର ନୂଆ ଗାଇଡଲାଇନ୍ସ ପରେ ବିଭିନ୍ନ ୟୁନିଭର୍ସିଟିରେ ବନ୍ଦ ହେଉଛି ସେଲ୍ଫ ଫାଇନାନ୍ସିଂ କୋର୍ସ। ଆଶା ଆଶଙ୍କାରେ ଛାତ୍ରଛାତ୍ରୀ। ଘରୋଇ ଶିକ୍ଷାନୁଷ୍ଠାନକୁ ଫାଇଦା ମିଳିବାର ଅଭିଯୋଗ। ଜଗତସିଂହପୁର କୁଜଙ୍ଗ ଅଞ୍ଚଳରେ ମାଙ୍କଡ଼ ଆତଙ୍କ। 3 ଦିନରେ 12 ଜଣଙ୍କୁ କାମୁଡ଼ି ଆହତ କଲାଣି ମାଙ୍କଡ଼। କାବୁ କରିବାକୁ ନାକେଦମ ବନ କର୍ମଚାରୀ। ଜାରି ରହିଛି ଅପରେସନ। ବିହାରରେ ଗୋଟିଏ ଦିନରେ ବଜ୍ରପାତ ନେଲା 33 ଜୀବନ। ମୃତକଙ୍କ ପିଛା 4 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଦେବାକୁ ସରକାରଙ୍କର ଘୋଷଣା। ଝଡ଼ ତୋଫାନ ଯୋଗୁଁ 16ଟି ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି। ତୁରନ୍ତ ରିପୋର୍ଟ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ।